ଜୟ ଜଗନ୍ନାଥ, ଜୟ पंचसखा। ଇଂରାଜୀ ନବବର୍ଷ 2024 ଆପଣଙ୍କ ପାଇଁ ଶୁଭଙ୍କର ହେଉ। ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷା କରନ୍ତୁ, ଏତିକି ହିଁ ଆମ ସତ୍ୟଭଞ୍ଜ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ କାମନା। ଅନେକ ଅନେକ ଅଭିନନ୍ଦନ। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ପ୍ରଥମେ ଆପଣଙ୍କୁ ତ ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ତ ଏଇ ନୂଆ ବର୍ଷ ଅବସରରେ ଆମର ତୃତୀୟ ଭକ୍ତମାନଙ୍କୁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ପ୍ରଥମେ ମୁଁ ଆପଣଙ୍କର ଟୋଟାଲ ଗ୍ରୁପକୁ ନବବର୍ଷ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତ ଭକ୍ତ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ମଧ୍ୟ ନବବର୍ଷ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷଟି କେମିତି ଆପଣମାନଙ୍କ ପାଇଁ ଶୁଭରେ ଯାଉ, ସେଇ ମୋର ଏକମାତ୍ର ଚିନ୍ତା। ଯେଉଁ ନୂଆ ବର୍ଷରେ ପହଞ୍ଚିଛେ, ଏ ବଡ଼ କ୍ରିଟିକାଲ ଇୟର୍। ମୁଁ ଆଗରୁ କହିସାରିଛି, ମୋର ଯେଉଁ ତିନି ଚାରିଟି ଏପିସୋଡ଼ ଆସିଥିଲା ଭବିଷ୍ୟ ବିଷୟରେ 2024ର, ଗୋଟେ କ୍ରିଟିକାଲ ଇୟର୍ ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ହେବ କ୍ରିଟିକାଲ ଇୟର୍। ଏବଂ ଏଇ ଯେଉଁ ପରିସ୍ଥିତି ଉପୁଜିବ, ଇଏ କମ୍ ହେବନି, ଆସ୍ତେ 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 ବଢ଼ି ବଢ଼ି ଚାଲିବ ଏବଂ ଇଏ ବଢ଼ି ବଢ଼ି ଚାଲିବ 27 ଯାକେ।
27 ପର୍ଯ୍ୟନ୍ତ?
ୟେସ୍, 28ରେ ସରିବ।
ହୁଁ ହୁଁ ହୁଁ
ତାପରେ ଅନ୍ୟ ଜିନିଷ ଅଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ଘଟଣା ଘଟୁଛି, ରୋଗ, ଯୁଦ୍ଧ, ଏ ଯେଉଁ ମେନଲି ଏସବୁ ଯେଉଁ ହେଉଛି, ଏ ଦୁଇଟା ଚାଲିବ ଆପଣ 27 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ। ତେଣୁ ପ୍ରଭୁଙ୍କ ପାଖରେ ଯେତିକି ପ୍ରାର୍ଥନା କରିବା, ପ୍ରଭୁ କେମିତି ଭକ୍ତମାନଙ୍କୁ ରକ୍ଷା କରନ୍ତୁ।
ଯେଉଁ ନୂଆ ବର୍ଷର ପ୍ରଥମ ଦିନରେ ଗୋଟେ ଯାହା କୁହନ୍ତି ମାନେ ଦୁଃଖଦ ସମାଚାର ଆମ ପାଖରେ ଯେଉଁ ପହଞ୍ଚିଲା, ଜାପାନରେ ହେଇଛି ବଡ଼ ପ୍ରଳୟଙ୍କାରୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତାର ତୀବ୍ରତା ରହିଛି 7.2।
ଟୁ।
ଜାପାନ ଗଭର୍ଣ୍ଣମେଣ୍ଟ ସୁନାମିର ଆଲର୍ଟ ମଧ୍ୟ କରିଛନ୍ତି। ତେବେ ଯେଉଁଟା ଆପଣ ଆଗରୁ କହୁଥିଲେ, ଭୂମିକମ୍ପ, ସୁନାମି ଦିନକୁ ଦିନ ବଢ଼ି ବଢ଼ି ଚାଲିବ, ଏଇଟା କ'ଣ 2024ରୁ ଏ ସିଲସିଲା ଆରମ୍ଭ ହେଇଯିବ?
ୟେସ୍, ଆପଣ ଦେଖନ୍ତୁ, ସବୁ ଜିନିଷରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି କିଛି ଆଷ୍ଟ୍ରୋଲୋଜର। କିଛି କହୁଛନ୍ତି 24 ବହୁତ ଭଲ ବର୍ଷ, ଅମୁକ ସମୁକ ହେବ, ବଢ଼ିଆ ହେବ, ଭାରତ ପାଇଁ ଉନ୍ନତି ହେବ, ସବୁ କହୁଛନ୍ତି। ମୋର ତା ସହିତ କହିବାର ନାହିଁ, କାରଣ ମୁଁ ନିଜେ ଆଷ୍ଟ୍ରୋଲୋଜର ନୁହେଁ। କିଛି ଆଷ୍ଟ୍ରୋଲୋଜର କହୁଛନ୍ତି ଆମେ ଯାହା କହିଛେ ଭବିଷ୍ୟବାଣୀରେ, ତାକୁ ସେମାନେ ସପୋର୍ଟ କରୁଛନ୍ତି। ତେଣୁ କ'ଣ ହେବ କ'ଣ ନ ହେବ, ସେ ପ୍ରଭୁଙ୍କ ଉପରେ ନିର୍ଭର କରୁଛି।
ହୁଁ ହୁଁ
କିନ୍ତୁ ଗୋଟିଏ ଜିନିଷ, ଯଦି ମାଳିକା ତଥ୍ୟକୁ ଯିବା, ତାହେଲେ ଇଏ ଯାହା ବର୍ତ୍ତମାନ କହିଲି, ଏସବୁ ଘଟଣା ସବୁ ବଢ଼ି ବଢ଼ି ଚାଲିବ। 23 ଯେତିକି ହେଇଥିଲା, ସୁନାମି ହେଇଥିଲା, ଭୂମିକମ୍ପ ହେଇଥିଲା, ତାଠୁ ବହୁତ ବେଶୀ ହେବ 24ରେ।
24ରେ ହେବ?
ୟେସ୍, ନିଶ୍ଚିତ ଭାବରେ।
ତ
ମୋ ମତରେ ଗ୍ରହ ଯୋଗ ବି ସେୟା କହୁଛି।
ଆଚ୍ଛା, ଆଷ୍ଟ୍ରୋଲୋଜରଙ୍କର ଯୋଉଟା ରହିଛି ଗ୍ରହ ଯୋଗ, ଆଷ୍ଟ୍ରୋଲୋଜି ସାଇନ୍ସ, ସେଇଟା ବି ସେଇଟା କହୁଛି।
ସେୟା କହୁଛି।
ଆଚ୍ଛା, ତ 24ରୁ ଆରମ୍ଭ ହେଇଯିବ 27 ପର୍ଯ୍ୟନ୍ତ।
27 ପର୍ଯ୍ୟନ୍ତ ଚାଲିବ।
ମାଳିକା ଯୋଉ ଲେଖା ଅଛି, 27ରେ ସତ୍ତା ହଜିବ।
ହଁ।
ତ ଦେଖନ୍ତୁ, ଏସବୁ ତ ଚାଲିଛି। ଆମର ଭକ୍ତମାନେ କେତେକ ସମୟରେ ଟିକେ ମନ ଊଣା କରନ୍ତି, କୁହନ୍ତି ଯେ କି ଖାଲି କ'ଣ ଏ ଯେଉଁ ନକାରାତ୍ମକ କଥା ଏସବୁ ବିଷୟରେ ମାଳିକା ଲେଖା ହେଇଛି, ଭୂମିକମ୍ପ ହେବ, ସୁନାମି ହେବ, ମହାମାରୀ ଆସିବ, ଅକାଳ ମୃତ୍ୟୁ ବଢ଼ି ବଢ଼ିଯିବ, ବିଶ୍ୱରେ ତାଣ୍ଡବ ରଚିବ ନୂଆ ନୂଆ ସବୁ ବ୍ୟାଧି। ତେବେ କ'ଣ ଭଲ କଥା କିଛି ଲେଖାଯାଇ ନାହିଁ?
ବହୁତ ଭଲ କଥା ଲେଖା ହେଇଛି।
ତ ସେଇଟା ଭଲ କଥା ନିଶ୍ଚିନ୍ତ ଭାବରେ।
ଆମେ ଆଗେ ଭଲ କଥା ତ କହିବା। ଦେଖନ୍ତୁ, 24ରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି
ବଢ଼ିବ।
ଭାରତ ବହୁତ ନାଁ କରିବ।
ଆଚ୍ଛା, ଭାରତ ସେଥିରେ ନାଁ କରିବ ବହୁତ।
ଭାରତ ଏଭଳିଆ ଟେକ୍ନୋଲୋଜି ବାହାର କରିବ ବାଇ ଅକ୍ଟୋବର 24, ଏ ସମଗ୍ର ବିଶ୍ୱ ତାକୁ ତା ପାଇଁ ଆଶ୍ଚର୍ଯ୍ୟ ହେଇଯିବ।
ଆଚ୍ଛା ଆଚ୍ଛା
ଯେ ଭାରତ ସାଇଣ୍ଟିଷ୍ଟ କେମିତି କରିପାରିଲେ ଏସବୁ ଜିନିଷ, ଆମେ ପାରିନୁ, ସେମାନେ କେମିତି କରିପାରିଲେ?
ସେମାନେ କେମିତି କରିପାରିଲେ? ମାନେ ଏଇଟା କ'ଣ, ଏଇଟା ମାନେ ଗୋଟେ ମାନେ ଭାରତ ସରକାର ଏଇଟା ଗୁପ୍ତ କରି ରଖିଛି, ଏଇଟା ଉନ୍ମୋଚନ ହବ?
ୟେସ୍।
ନା?
ଶୁଣନ୍ତୁ, ଏସବୁ ଜିନିଷ ଷ୍ଟାର୍ଟ ହେଇଥିଲା from the year, I think, 88, 88 or 89 ରୁ।
1989?
ନାଇଁ, 88, 89ରୁ। ସେତେବେଳେ ସେ ତାର ପ୍ରଥମ ଫାଉଣ୍ଡେସନ ପଡ଼ିଥିଲା।
ହୁଁ ହୁଁ
ଏମ୍ ଥିଲା ଏଇଆ।
କଂଗ୍ରେସ ମନମୋହନ ସିଂ ଅମଳରେ ଏଇଟା ଆଗେଇଥିଲା କିଛିଟା। ବର୍ତ୍ତମାନ ଏଇ ଲାଷ୍ଟ 4-10 ବର୍ଷ ଭିତରେ ଏ ବହୁତ ଆଗେଇଗଲା। କାରଣ ଆମେ ଯେଉଁ ଉପାୟ ଖୋଜୁଥିଲେ କେମିତି କରିବାକୁ, ସେଟା 10 ପରେ ପରେ ମିଳିଗଲା।
ହୁଁ ହୁଁ ହୁଁ
ଓ ତାପରେ ଯାହା ସବୁ ଡେଭଲପମେଣ୍ଟ ହେଲା, ସବୁ ଗୁପ୍ତ ରଖାହେଇଛି।
ଆଚ୍ଛା, ତେବେ ଆପଣ କହୁଛନ୍ତି ଯେ କି ତା ପରେ ପରେ ଏସବୁ ଜିନିଷ ସାମ୍ନାକୁ ଆସିବ।
ଆସିବ। ଖାଲି ଏତିକି ନୁହେଁ, ମେଡ଼ିକାଲ କ୍ଷେତ୍ରରେ ବି କିଛି ରୋଗର ମହୌଷଧି ବାହାରିବ। ଇଣ୍ଡିଆ ବାହାର କରିବ, ଯେଉଁଟାକି ଅନ୍ୟମାନେ କରିପାରିନାହାନ୍ତି।
ହୁଁ ହୁଁ
ତୃତୀୟ ଜିନିଷ ହେଲା ଆପଣଙ୍କର ଧର୍ମ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନର ସୂତ୍ରପାତ ହେବ।
ଧର୍ମ କ୍ଷେତ୍ରରେ।
ଧର୍ମ କ୍ଷେତ୍ରରେ।
ଏ ଯୋଉ ଧର୍ମ କ୍ଷେତ୍ରରେ ଆପଣ କହୁଛନ୍ତି, ଏଇଟା ଟିକେ ଟିକେ ଇଣ୍ଡିକେଟ୍ କରୁଛି କି ଭବ୍ୟ ରାମ ମନ୍ଦିର ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି ଜାନୁଆରୀ 22 ତାରିଖରେ।
ମୁଁ ସେ କଣ୍ଟ୍ରୋଭର୍ସି ଚାହୁଁନି।
ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ସମଗ୍ର ଦେଶବାସୀଙ୍କୁ କହିଛନ୍ତି, ସେଦିନ ଦୀପାବଳି ମନାଇବ ସମଗ୍ର ଦେଶ।
ହବ, ଲକ୍ଷେ ଦୀପ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦୀପ ଜାଳନ୍ତୁ, ମନା କରୁନି କିଏ। ଶୁଣନ୍ତୁ।
କିନ୍ତୁ ଯୋଉ ଭବ୍ୟ ରାମ ମନ୍ଦିର ବର୍ତ୍ତମାନ ନିର୍ମାଣ ଆରମ୍ଭ ହେଇଯାଇଥିଲା, ବର୍ତ୍ତମାନ ପ୍ରତିଷ୍ଠା ହେବ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ବିଗ୍ ଇଭେଣ୍ଟ। ଆଉ ବର୍ତ୍ତମାନ ଯେଉଁ ଦେଶରେ ଯେଉଁଭଳି ଗୋଟେ ମାହୋଲ ବର୍ତ୍ତମାନ ବନୁଛି, ସମସ୍ତେ କହୁଛନ୍ତି ଯେ କି हर घर में एक ही नारा, एक ही नाम गूंजेगा।
ହବ।
भारत का हर बच्चा राम राम कहेगा।
ଶୁଣନ୍ତୁ, ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ରାମଙ୍କ କଥା ନାଁ ନେଇକିରି କଳ୍କୀ ଲୀଳା ଆରମ୍ଭ, ରାମଙ୍କ ନାଁ ନେଇ କଳ୍କୀ ଲୀଳା ସରିବ।
ଆରେ ବାପରେ, ବହୁତ ସୁନ୍ଦର କଥା।
କଳ୍କୀ ରାମ ବୋଲି କୁହାହଉଛି ଯୋଉ କଳ୍କୀ ଅବତାରଙ୍କୁ, ସ୍ୱୟଂ ରାମଚନ୍ଦ୍ର କଳ୍କୀ ଅବତାର ହେବେ। ବହୁତ ପ୍ରମାଣ ଅଛି ମାଳିକାରେ। ଆପଣ କହିବେ ଯେ ଆପଣଙ୍କୁ 10ଟା ପ୍ରମାଣ ଦେଇଦେବି ମୁଁ। ସବୁ ପଞ୍ଚସଖାଙ୍କର, ଭୀମ ଭୋଇଙ୍କର, ସମସ୍ତଙ୍କର ପ୍ରମାଣ ଅଛି ଯେ ରାମଚନ୍ଦ୍ର କଳ୍କୀ ଅବତାର, ରାମଚନ୍ଦ୍ର ହିଁ କଳ୍କୀ।
ନିଶ୍ଚିନ୍ତ ଭାବରେ। ସେଥିପାଇଁ କୁହାଯାଏ କଳ୍କୀ ରାମ।
କଳ୍କୀ ରାମ। ନ ହୋଇପାରୁ, ପ୍ରଭୁକୁ ପ୍ରାର୍ଥନା କରୁଛି ସବୁ ଶୁଭରେ ହଉ, ସବୁ ହଉ, ପ୍ରଭୁଙ୍କ ନାଁ ଯଶ ଚାରିଆଡ଼େ ବୁଲୁ, ସମସ୍ତେ ପ୍ରଭୁଙ୍କ ପାଦତଳେ ଆଶ୍ରୟ ନିଅନ୍ତୁ।
2024ରେ ସେ ପଚାରୁଛନ୍ତି, ପଶ୍ଚିମ ଓଡ଼ିଶାରେ ଖାସ କରି କ'ଣ ସବୁ ଘଟିବ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଦୁଇଟି ଜିନିଷ ଘଟିବ। ପ୍ରବଳ ବର୍ଷା ହେବ।
ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶାରେ ଖାଲି ବର୍ଷା ଯେତିକି ହେବ, ବଜ୍ରପାତ ବେଶୀ ହେବ। ଦ୍ୱିତୀୟ କଥା, ନଈ ବଢ଼ି ହେବ।
ନଈ ବଢ଼ି ହେବ।
ନଈ ବଢ଼ି ହେବ। ନଈ ବଢ଼ି ହେଇକି କିଛି ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଉପକୂଳ ଅଞ୍ଚଳ କିଛି ଧୋଇ ହେଇଯିବ। ଆଉ କ'ଣ, ଅଳ୍ପ କିଛି ଯେମିତି ନଈ ବଢ଼ି ହେଲେ ଯେମିତି ଆଗ ହେଉଥିଲା, ସେଇ ଟାଇପ୍ର ହେବ କିଛି। ଆମେ ଏବେ ତ ବଢ଼ି ଦେଖୁନି ପ୍ରାୟ।
ନାଇଁ, ବଡ଼ ବନ୍ୟା ତ ଆମେ ଦେଖୁନାହାନ୍ତି।
ଏଥର ଗୋଟେ ବଡ଼ ବଢ଼ି ହେବ।
ବଡ଼ ବନ୍ୟା ଗୋଟେ ହବ ଏଥର। ଆଁ? ବଡ଼ ବନ୍ୟା ହେଲେ ତ ତା ମାନେ କୋଷ୍ଟାଲ ବେଲ୍ଟ ବେଶୀ ଆଫେକ୍ଟେଡ ହବ।
ହବ, ସବୁ ସମସ୍ତେ ହେବେ ଆଉ କ'ଣ।
କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯୋଉ ସବୁ ରହିଛି। ଆଚ୍ଛା।